ହାଲକା ହାଲକା ବର୍ଷା ପଡ଼ିକି ପାଗ ଏମିତି ହେଇଯାଇଛି, କିଛି ଛଣାଛଣି ଖାଇବାକୁ ମନ ହେଉଛି। ଆଉ ତାପରେ ବାର ହେଉଛି ରବିବାର, ଆଉ ତା ଦେହରେ ଏମିତି ଯଦି ଗରମା ଗରମ ଚିକେନ୍ ପକୋଡ଼ା ମିଳିଯିବ, ଆଉ କ'ଣ ତା'ର ମଜା ଦ୍ୱିଗୁଣ ବଢ଼ିଯିବ। ଆଉ ଏଇ ଚିକେନ୍ ପକୋଡ଼ା ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ପ୍ରକାର ନେଇକି ଆସିଛି। ଏମିତି ବିଭିନ୍ନ ପ୍ରକାର ଚିକେନ୍ ପକୋଡ଼ାର ସିରିଜ୍ ନେଇକି ଆପଣଙ୍କ ପାଇଁ ଆସିବି। ତ ଦେଖନ୍ତୁ, ଆଜିର ଚିକେନ୍ ପକୋଡ଼ାଟି ବହୁତ ହି ଟେଷ୍ଟି ଆଉ ଭିନ୍ନ ପ୍ରକାରର ହେଇଛି। ତ ଚାଲନ୍ତୁ ଦେଖିବା କିପରି ପ୍ରସ୍ତୁତ ହେଇଛି ଚିକେନ୍ ପକୋଡ଼ା। ନମସ୍କାର, ମୁଁ ଶ୍ରାବଣୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରାବଣୀସ୍ କିଚେନ୍କୁ। ତ ପ୍ରଥମେ ଦେଖନ୍ତୁ, ମୁଁ ଚିକେନ୍ ପକୋଡ଼ା ପାଇଁ ପୁରା 500 ଗ୍ରାମର ଚିକେନ୍ ନେଇଯାଇଛି। ଆପଣ ଯଦି ଦୋକାନରେ ଚିଲି ଚିକେନ୍ ପିସ୍ କରି କହିବେ, ତାହେଲେ ସେମିତି ଛୋଟ ଛୋଟ କରିକି ଆପଣଙ୍କୁ କଟ୍ କରିକି ଦେବେ। ଆଉ ଏବେ ଦେଖନ୍ତୁ, ଆପଣଙ୍କର ଚିକେନ୍ ଆଇଁଷିଣିଆ ନ ଲାଗିବା ପାଇଁ ପ୍ରଥମେ ଆପଣ କ'ଣ କରିବେ, ଲେମ୍ବୁ ରସ ହେଉ କିମ୍ବା ଭିନେଗାର ହେଉ, ଗୋଟେ ଚାମଚ ଦେଇକି ଏମିତି 15 ମିନିଟ୍ ପାଇଁ ଛାଡ଼ିଦେବେ। ଆପଣ ଚାହିଁଲେ ଲୁଣ ବି ଉପରେ ଦେଇପାରିବେ। ତ ଏବେ ଦେଖନ୍ତୁ, ଏବେ ମୁଁ ଭିନେଗାର ଦେଇକି 15 ମିନିଟ୍ ଛାଡ଼ି ଦେଇଥିଲି। ଆପଣ ଦେଖିପାରୁଛନ୍ତି, ଯେଉଁ ଏକ୍ସଟ୍ରା ପାଣି ବାହାରିଛି ତାକୁ ଆପଣ ବାହାର କରିଦେବେ, ଚିକେନଟି ଆପଣଙ୍କର ପରିଷ୍କାର ହେଇଯିବ। ଏବେ ଦେଖନ୍ତୁ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଚିଲି ଫ୍ଲେକ୍ସ ଆଉ ଗୋଲମରିଚ ଗୋଟେ ଚାମଚ ପୁରା ନେଇଛି। ଆଉ ତାକୁ ଏବେ ଆମେ କ'ଣ କରିବା, ଚିକେନରେ ଭଲ ଭାବରେ ଗୋଳେଇବା। ତ ଏବେ ଦେଖନ୍ତୁ, ମୁଁ ଏଇ ସମୟରେ ହିଁ ଲୁଣ ୟୁଜ୍ କରୁଛି, କିନ୍ତୁ ଆପଣ ଯେତେବେଳେ ସବୁ ଗୋଳେଇ ସାରିବେ, ତାପରେ ଆପଣ ଫାଇନାଲ୍ ରେଜଲ୍ଟ ଦେଖିବା ପାଇଁ ପୁଣି ଆଉ ଥରେ ଟିକେ ଲୁଣର ଟେଷ୍ଟ କେମିତି ଜାଣିବେ ଠିକ୍ ଅଛି ନା ନାହିଁ, ମୁଁ ଆପଣଙ୍କୁ ଦେଖେଇଦେବି। ତ ଏବେ ଦେଖନ୍ତୁ, ଆମେ ପୁରା ଲୁଣ ଗୋଳେଇ ଦେଲେ। ଏବେ ଗୋଟିଏ ସ୍ପେଶାଲ୍ ମସଲା କରିବା, ଯେଉଁଥିରେ କି ଧନିଆ ପତ୍ର ଦେଖନ୍ତୁ ଗୋଟେ ବିଡ଼ା ନେଇଛି, ଆଉ ତା ଦେହରେ ପୁଦିନା ପତ୍ର ତା'ର ଅଧା ବିଡ଼ା ନେଇଛି। ଆଉ ପୁଦିନା ପତ୍ର ପୁରା ଫ୍ରେଶ୍ ହେଲେ ବହୁତ ବଢ଼ିଆ। ରସୁଣ 6ରୁ 7 ଟିକୁଳା ନେଇଛି, ଆଉ ଅଦା ଗୋଟେ ଛୋଟ ଇଞ୍ଚର ଅଦା। ଲଙ୍କା ଆପଣ କେତିକି ରାଗ ଖାଆନ୍ତି ସେଇ ଅନୁସାରେ କମ୍ ବେଶୀ କରିବେ। ମୁଁ ତିନୋଟି ଲଙ୍କା ନେଇକି ୟାର ଗୋଟେ ଦରଦରା ପେଷ୍ଟ କରୁଛି, ମାନେ ଆପଣ ଜମା ବି ଫାଇନ୍ ପେଷ୍ଟ କରିବେନି। ଏମିତି ଦେଖନ୍ତୁ, ଦରଦରା ପେଷ୍ଟ କରିବେ, ଯେଉଁଟାକି ବହୁତ ହି ବଢ଼ିଆ ଲାଗିବ ଆପଣଙ୍କର ପକୋଡ଼ାରେ। ୟାର ଗୋଟେ ଚଟଣିର ଫ୍ଲେଭର୍ ଆସିବ, ବହୁତ ବଢ଼ିଆ ଲାଗିବ। ତ ଏବେ ସେଇ ମସଲାଟି ଆମେ ଦେଇଦେବା ଏବେ ଚିକେନ୍ ଉପରେ। ତ ଏବେ ମସଲା ଦେଇସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଏଇ ମସଲାରେ ଟିକେ ଆପଣ ଯଦି ତେନ୍ତୁଳି ରସ କିମ୍ବା ଲେମ୍ବୁ ରସ କିମ୍ବା ଆପଣ ମେୟୋନିଜ୍ କିମ୍ବା ଆପଣ ଦହି ଗୋଳେଇ ଦେବେ, ତାହେଲେ ଗୋଟେ ବଢ଼ିଆ ଆପଣଙ୍କର ଚଟଣି ହେଇଯିବ, ଯେଉଁଟାକି ମୁଁ ଆଗକୁ ଆଉ ଗୋଟେ ରେସିପିରେ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଗୋଳେଇ ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣ ଏଥିରେ ବି ଚିକେନ୍ ଟିକ୍କା ବି ବନେଇ ପାରିବେ। ପକୋଡ଼ାଟି ଆହୁରି ବଢ଼ିଆ ହେବା ପାଇଁ ମୁଁ ତା ଦେହରେ ଗୋଟିଏ ଅଣ୍ଡା ଦେଉଛି। ଆପଣ ଚାହିଁଲେ ଅଣ୍ଡାର ହ୍ୱାଇଟ୍ ପାର୍ଟ ଦେଇପାରନ୍ତି, ୟେଲୋ ପାର୍ଟକୁ ଆପଣ ସ୍କିପ୍ କରିପାରନ୍ତି। ଏବେ ଦେଇଦେଉଛି 4 ବଡ଼ ଚାମଚ ବେସନ, ଆଉ ଏଥିରେ 2 ବଡ଼ ଚାମଚ ମୁଁ ଦେଇଦେଉଛି କର୍ଣ୍ଣଫ୍ଲୋର୍। ତ ଏବେ ବେସନ ଆଉ କର୍ଣ୍ଣଫ୍ଲୋର୍ ଦେଇସାରିଲା ପରେ ଆମେ ଭଲ ଭାବରେ ଗୋଳେଇବା ଆଉ ଦେଖିବା। ଏଥିରେ ଆମକୁ କୌଣସି ଆଉ ପାଣିର ବି ଆବଶ୍ୟକତା ନାହିଁ। ଆପଣ ଗୋଳେଇଲା ପରେ ହିଁ ଆପଣ ଜାଣିପାରିବେ। ଆଉ ଯେତେବେଳେ ଆପଣଙ୍କର ଦେଖିବେ ଏମିତି ଚିକେନର ପିସ୍ ଗୁଡ଼ିକ ଯେତେବେଳେ ଆପଣ ଗୋଳଉଛନ୍ତି, ହାତରେ ଆପଣଙ୍କର ଯେମିତି ନ ଲାଗିବ, ଏମିତି ଆପଣ ଧରିଲେ ଏମିତି ଦେଖନ୍ତୁ, ଆରାମସେ ଏମିତି ଗଳି ଯାଉଛି। ତ ଇଏ ତାମାନେ ଆପଣଙ୍କର ଗୋଳାଟି ପରଫେକ୍ଟ ଅଛି। ତ ତା ଦେହରେ ଆପଣ ଆଉ କିଛି କରିବାର ନାହିଁ। ଉପରେ ଗୋଟେ ଚାମଚ ତେଲ ଦେଇକି ଆପଣ ଅଧଘଣ୍ଟେ ପାଇଁ ଛାଡ଼ିଦେବେ। ଯେତେ ସମୟ ଆପଣ ମ୍ୟାରିନେଟ୍ କରିକି ରଖିବେ, ଆପଣଙ୍କ ଚିକେନ୍ ପକୋଡ଼ାଟି ସେତେ ବଢ଼ିଆ ହେବ। ଏବେ ଦେଇଦେଉଛି ଗୋଟେ ବଡ଼ ପିଆଜ। ଆଉ ଏଇ ପିଆଜ ଟିକେ ଆପଣ ଚାହିଁଲେ ଦେଇପାରନ୍ତି, ନହେଲେ ସ୍କିପ୍ କରିପାରନ୍ତି, କିନ୍ତୁ ପିଆଜ ଦେଇକି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗେ ଏଇ ପକୋଡ଼ା। ତ ଏବେ ଆମେ କ'ଣ କରିବା, ଛାଣିବା ପାଇଁ ଆମର ପୁରା ରେଡ଼ି ହେଇଗଲାଣି ପକୋଡ଼ାକୁ। ତେଲକୁ ଗରମ କରିବାକୁ ମୁଁ ବସେଇ ଦେଇଥିଲି, ଆଉ ତେଲ ଏବେ ଗରମ ହେଇଗଲାଣି। ଆପଣଙ୍କୁ ଧୂଆଁଧାର ଗରମ କରିବାର ନାହିଁ, ଏମିତି ମିଡ଼ିୟମ୍ ଗରମ କରିବାର ଅଛି। କାରଣ ଯଦି ଧୂଆଁଧାର ଗରମ କରିବେ, ତାହେଲେ ଚିକେନ୍ ଯେତେବେଳେ ଆପଣ ପକାଇବେ, ସାଙ୍ଗେ ସାଙ୍ଗେ ବାହାର ପଟରୁ ତା'ର କଲର୍ ଆସିଯିବ। ତେଣୁ ଏମିତି ମିଡ଼ିୟମ୍ ଗରମ ହେଇଥିବ, ତାପରେ ଆପଣ କ'ଣ କରିବେ, ଚିକେନଟିକୁ ପକାଇବେ। ତ ଦେଖନ୍ତୁ, ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଆଉ ଗୋଟେ ଛୋଟ ଟିପ୍ସ, ଆପଣ ଏଇ ସମୟରେ ଗୋଟେ ଚିକେନ୍ ପକୋଡ଼ା ଆପଣ ପକାଇ ସାରିଲା ପରେ ଆପଣ ଚାହିଁଲେ ଟେଷ୍ଟ କରିପାରନ୍ତି, କିମ୍ବା ଗୋଟେ ଆପଣ ଛୋଟ ବଲ୍ଟେ ଆପଣ ପକାଇ ଟେଷ୍ଟ କରିପାରନ୍ତି, ଲୁଣ ଆପଣଙ୍କର ଠିକ୍ ଅଛି ନା ନାହିଁ। ଯେଉଁଟାକି ଆପଣଙ୍କୁ ଯଦି ବିଗିନର୍ସ ଅଛନ୍ତି କିମ୍ବା ଆପଣ ଲୁଣ ପକାଇଛନ୍ତି କି ନାହିଁ ଆପଣଙ୍କର ମନେ ପଡ଼ୁନି, ତାହେଲେ ଆପଣ ଏଇ ସମୟରେ ବି ଆପଣ ଟେଷ୍ଟ କରିପାରିବେ, ଯେଉଁଟାକି ଆପଣ ଜାଣିପାରିବେ କେତିକି ଲୁଣ ଠିକ୍ ଅଛି ନା ନାହିଁ। ସେଇ ଅନୁସାରେ ଆପଣ ଲୁଣ ପକାଇକି ଗୋଳେଇ ପାରିବେ। ପକୋଡ଼ା ପକାଇଲା ପରେ ସାଙ୍ଗେ ସାଙ୍ଗେ ଆପଣ ଜାଲି ଚଟୁ ଲଗାଇବେନି। ଟିକେ ଗରମ ଆଞ୍ଚ ପାଇସାରିଲା ପରେ ହିଁ ଆପଣ ଫ୍ଲିପ୍ କରିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପକୋଡ଼ାଟି ରେଡ଼ି ହେଇଗଲାଣି।
ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ଫ୍ଲିପ୍ କରିବେ। ଏମିତି ଆପଣ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ଯାହାଦ୍ୱାରା କି ଭିତରୁ ବି ଭଲ ଭାବରେ ସିଝିବ ଆଉ ବାହାର ପଟରୁ ବଢ଼ିଆ କୁରକୁରିଆ ହେଇଯିବ। ତ ଆମର କ୍ରିସ୍ପି ଚିକେନ୍ ପକୋଡ଼ା ପ୍ରସ୍ତୁତ ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଆଉ ସେୟାର କରିବାକୁ ଅନୁରୋଧ ରହିଲା। ଫେସବୁକ୍ ମାଧ୍ୟମରେ ଦେଖୁଥିଲେ ମୋ ପେଜ୍କୁ ନିହାତି ଫଲୋ କରିବେ। ଆଉ ଯଦି ଆପଣ ଏମିତି ଛାଣିକି ଖାଇପାରୁନାହାନ୍ତି, ତାହେଲେ ଆପଣ ଟିକା ଆକାରରେ ଖାଇବେ, ଯେଉଁଟାକି ମୁଁ ପଖାଳ ଥାଳିରେ ଆପଣଙ୍କୁ ବେସର ମସଲା ଦେଇକି ଚିକେନ୍ ପୋଡ଼ା ରେସିପି ଆପଣଙ୍କୁ ଦେଖେଇଥିଲି। ଭିଡ଼ିଓ ଦେଖିନଥିଲେ ଡିସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ଉପରେ ରସୁଣ ଆଉ ଲଙ୍କା ଦେଇକି ମୁଁ ଏମିତି ଛାଣିଦେଲି। ଉପରେ ଟିକେ ଚାଟ୍ ମସଲା ଦେଇଦେବେ, ବହୁତ ହି ବଢ଼ିଆ ଲାଗିବ। ପଖାଳ ସହିତ ବି ବହୁତ ହି ମଜା ଆସିଯିବ। ତ ନିହାତି ଆପଣ ଏଇ ରେସିପି ଟ୍ରାଏ କରନ୍ତୁ। ଆଗକୁ ଆହୁରି ବହୁତ ସାରା ଚିକେନ୍ ପକୋଡ଼ାର ସିରିଜ୍ ନେଇକି ଆସିବି କରିବେ। ରହିଲି, ପୁଣି ଦେଖା ହେବ ନୂଆ ଭିଡ଼ିଓ, ନୂଆ ରେସିପିରେ। ଧନ୍ୟବାଦ।